ଖାଲି ଗୋଟେ ଗୋଟେ ବେଡ଼ ଖାଲି ଦେଖାଯାଉଛି। ହଁ, ଆମେ ପହଞ୍ଚିଗଲୁ ତ କହିବା ହଁ, ଆମେ ପହଞ୍ଚିଗଲୁ। ଓ ସୋ ଫାଇନାଲି ପହଞ୍ଚିଗଲୁ। ସୋ ଆମେ ପଶିଯାଇଛୁ ଏୟାରପୋର୍ଟ ଭିତରେ। ଏବେ ଯାଉଛୁ ସିକ୍ୟୁରିଟି ଚେକିଂ ଆଡ଼କୁ। ତ ସେଠି ସିକ୍ୟୁରିଟି ଚେକିଂ ପରେ ଦେନ୍ ଆମେ ଯିବୁ ଫାଇନାଲି ଆମ ଫ୍ଲାଇଟ୍ ବୋର୍ଡ଼ କରିବାକୁ। ଆସନ୍ତୁ। ସୋ ଫ୍ରେଣ୍ଡସ୍, ଆସିକି ପହଞ୍ଚି ଯାଉଛୁ ଭୁବନେଶ୍ୱର ଏୟାରପୋର୍ଟରେ। ଆମର ଫ୍ଲାଇଟ୍ ଟାଇମ୍ ଅଛି 9:35ରେ, ଏବେ ହେଇଛି 7:51, ମାନେ ବହୁତ ଟାଇମ୍ ଆହୁରି ଅଛି। ସେଇଠି ପହଞ୍ଚିବୁ ଦିଲ୍ଲୀରେ 11:45ରେ। ସୋ ଫ୍ରେଣ୍ଡସ୍, ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଛି, ଆମର ଦୁଇଟା କ୍ୟାମ୍ ଅଛି। ଏଇ ଯେଉଁ କ୍ୟାମ୍ଟା ଅଛି DJIର, ଇଏ ଖରାପ ହେଇଯାଇଛି, ଇଏ କାମ କରୁନି ଆଉ ଅନ୍ ହିଁ ହେଉନି। ଯେତେ ଚାର୍ଜ କଲେ ଚାର୍ଜ ବି ହେଉନି, ଅନ୍ କଲେ ଅନ୍ ବି ହେଉନି। ସୋ ବହୁତ ଟେନସନ୍ ହେଇଯାଇଥିଲା ଯେ ଟୁର୍ରେ ଯାଉଛୁ, ଗୋଟେ କ୍ୟାମ୍ରେ ସବୁ ଜିନିଷ ସୁଟ୍ କରିହେବନି, କ'ଣ କରିବୁ? ତ ବହୁତ ଖୋଜାଖୋଜି କଲା ପରେ ୟାର ସର୍ଭିସ୍ ସେଣ୍ଟରର ଠିକଣା ମିଳିଛି ଦିଲ୍ଲୀରେ ହିଁ। ତ କାଲି ସକାଳେ ଫର୍ଷ୍ଟ କାମ ଆଫ୍ଟର ବ୍ରେକଫାଷ୍ଟ ହେଲା ଯେ ଯାଇକି ଆଗ ଏଇ କ୍ୟାମ୍ପଟାକୁ ଠିକ୍ କରିବାର ଅଛି। ସେମାନେ କହିଁ ରିପ୍ଲେସ୍ କରିଦେବେ। ସୋ let's C, ହୋପଫୁଲି ଏଇଟା ହେଇଯାଉ, ତାହେଲେ ବ୍ଲଗ୍ସ ଗୁଡ଼ା ଆଉ ଟିକେ ବେଟର୍ ଆସିବ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଆମେ ଯିବା।
ଫ୍ଲାଇଟ୍ ଆସିଲାଣି, ଯିବା ଆମେ, ଯିବା, ଯିବା।
ହଁ, ତମେ ଦୁଇଟା ମାସ୍କ ପିନ୍ଧିବା ଲୋକ ମାସ୍କ ଫାସ୍କ ଖୋଲିଦେଇକି ବସିଛ, ଡର ଲାଗୁଛି? ଗୋଟେ ତ ପିନ୍ଧିବ। ସମସ୍ତେ ଡବଲ ମାସ୍କ ପିନ୍ଧିଛନ୍ତି। ଏ ଦେଖ, ମାସ୍କ ନାହିଁ, ନୋ ମାସ୍କ। ଆରେ ଗୋଟେ ତ ଏଇ ସର୍ଜିକାଲ ମାସ୍କ ଗୋଟେ ନାହିଁ। ଓକେ, ଏଟା ଗୋଟେ ଫୁଡ୍ କାଉଣ୍ଟର ଭଳିଆ ଅଛି, ତ ପ୍ରାୟ ଲୋକ ପିନ୍ଧି ନାହାନ୍ତି ମାସ୍କ, ମାନେ ସବୁ ଖାଉଛନ୍ତି। ତ ଚଲତା, ଏଇଠି ଆମେ ହିଁ ଖାଲି ବସିଛୁ, ଆଉ କେହି ନାହାନ୍ତି। ଇଏ ଦୌଡ଼ି ଦୌଡ଼ି ଥକିଗଲା, ଦୌଡ଼ି ଦୌଡ଼ି ଥକିଗଲା। କୋଉଠି ଯାଉଛ ତମେ? କୋଉଠି ଯାଉଛ? ଫ୍ଲାଇଟ୍ରେ?
ହଁ।
ଫ୍ଲାଇଟ୍ରେ କୋଉଠି ଯିବ?
ଦିଲ୍ଲୀ।
ଦିଲ୍ଲୀ?
ହଁ।
ୱାଓ। ବୁଲା ଚାଲିଛି ଏୟାରପୋର୍ଟ ଭିତରେ, ବହୁତ ଟାଇମ୍ ଆହୁରି ବାକି ଅଛି। ସୋ ଟାଇମ୍ ପାସ୍ କରୁଛୁ, ଆଉ କିଛି ନାହିଁ, କିଛି ବେଶୀ କିଛି ନାହିଁ ଟାଇମ୍ ପାସ୍ କରିବା ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ, ଅନଲାଇକ୍ ଅଦର ଏୟାରପୋର୍ଟସ୍ ଯେମିତି ନ୍ୟୁ ଦିଲ୍ଲୀ, ବାଙ୍ଗଲୋର, ଆହୁରି ମୁମ୍ବାଇ, ଚେନ୍ନାଇ ଏୟାରପୋର୍ଟ ଯେମିତି ଏତେ ବଢ଼ିଆ ଏୟାରପୋର୍ଟ, ଏତେ ଭଲ ଫେସିଲିଟି, ଏଇଠି କିଛି ବି ନାହିଁ, ନଥିଙ୍ଗ। ସୋ ଗେଟ୍ ନମ୍ବର ଆମର ଆସାଇନ୍ ହେଇନଥିଲା ଫ୍ଲାଇଟ୍ର, ଏବେ ଗେଟ୍ ନମ୍ବର ଆସାଇନ୍ ହେଇଗଲା। ଏଇ ଗେଟ୍ରୁ ଆମେ ଯିବା, ଗେଟ୍ ନମ୍ବର 5ରୁ। ୟେସ୍, ତ ବହୁତ ଟାଇମ୍ ବାକି ଅଛି ଆହୁରି। ଜମାରୁ 8:04 ହେଇଛି and flight time is 9:35, so 1.5 hour ଆହୁରି ଅଛି। ଟଏଲେଟ୍, ଅଲଗା ଏୟାରପୋର୍ଟ ଟଏଲେଟ୍ ଏତେ କ୍ଲିନ୍ ଥାଏ, ଭୁବନେଶ୍ୱର ଏୟାରପୋର୍ଟରେ ଟଏଲେଟ୍ ଷ୍ଟିଙ୍କ୍ସ ଲିଟରାଲି, ମାନେ ପୁରା ଏକଦମ ଏତେ ଅସନା ହେଇକି ପଡ଼ିଛି। କ୍ୟାନ୍ ବିଲିଭ୍ କି ମୁଁ ଏୟାରପୋର୍ଟରେ ଅଛି। ଠିକ୍ ସେ ଫ୍ଲଶ୍ ବି ହେଉନି।
ଠିକ୍ସେ ଫ୍ଲଶ୍ ବି ହେଉନି ଟଏଲେଟ୍। ଭୁବନେଶ୍ୱର କିଛି କରିବାର ନାହିଁ, ବଟ୍ ଦେଖିବେ ଦିଲ୍ଲୀ ଏୟାରପୋର୍ଟ ଦେଖିବେ, ଦିଲ୍ଲୀ ଏୟାରପୋର୍ଟ କେତେ କ୍ଲିନ୍, କେତେ ବଢ଼ିଆ। ଦିଲ୍ଲୀ ଏୟାରପୋର୍ଟର ବି ଟୁର୍ କରିବା। ଇନଫ୍ୟାକ୍ଟ ଆସିବା ଦିନ ଯଦି ପସିବଲ୍ ହେଲା ଆମେ ଲାଉଞ୍ଜ ବି ଯିବା। ଲାଉଞ୍ଜ ଆକ୍ସେସ୍ କେମିତି ହେଉଛି, ଲାଉଞ୍ଜରେ କ'ଣ କ'ଣ ମିଳୁଛି ସେଇଟା ବି ଦେଖିବୁ।
जैसे हाईवेज पर चार एयरक्राफ्ट के लिए पार्किंग की जगह बनाई जाती है।
ଲଗେଇ ଦେଇଛୁ।
वहाँ एक एयर ट्रैफिक कंट्रोल टावर भी बनता है। साथ ही हवाई पट्टी के दोनों सिरों पर गेट बनते हैं ताकि बाकी ट्रैफिक को हाईवे पर आने से रोका जा सके। भारत इकलौता देश नहीं है जहां हाईवेज पर हवाई पट्टी बनाई गई है। जर्मनी, स्वीडन, दक्षिण कोरिया, ताइवान, फिनलैंड, स्विट्जरलैंड, सिंगापुर और पोलैंड में हवाई पर हवाई पट्टियां।
କୋଉଠି ଯାଉଛୁ?
ଆମେ ଫ୍ଲାଇଟ୍ରେ ଯାଉଛୁ, ଉଡ଼ି ଉଡ଼ି ଯିବା ଆମେ।
ସୋ ଆମେ ବୋର୍ଡ଼ିଂ କରିବାକୁ ଯାଉଛୁ ଏବେ ଏୟାର ବ୍ରିଜ୍ରେ। ଫାଇନାଲି ଟାଇମ୍ ହେଇଗଲା। ସୋ ଫାଇନାଲି ଫ୍ଲାଇଟ୍ରେ ବୋର୍ଡ଼ କରିଦେଇଛୁ ଆଣ୍ଡ ପହଞ୍ଚିବୁ 11:45ରେ। ଏବେ ହେଇଛି 9:37। Ready take off.
All crew landing stations.
Finally ପହଞ୍ଚିଗଲେ। ଫାଇନାଲି ପହଞ୍ଚିଗଲୁ, ବହୁତ ଲେଟ୍ ହେଇଗଲା। କେତେ ହେଇଛି? 12ଟା, ଆରାଉଣ୍ଡ 12ଟା 20 ହେଲାଣି। ଏବେ ଯାଏଁ ଜଷ୍ଟ ବାହାରୁଛୁ, ତାପରେ ବ୍ୟାଗେଜ୍ ଆଣିବୁ। ବ୍ୟାଗେଜ୍ ଆଣିଲା ପରେ ତାପରେ କ୍ୟାବ୍ରେ ବସିକି ହୋଟେଲ ଯିବୁ। ସେଇ ପୁଣି 16 କିଲୋମିଟର ବାଟରେ, ମାନେ ଆଜି ପହଞ୍ଚୁ ପହଞ୍ଚୁ 1, 1:30 ହେଇଯିବ, ମେ ବି ଆହୁରି ଡେରି ହେଇଯାଇପାରେ। ଯେତିକି ସ୍ପିଡ଼ରେ ଚାଲୁଛି ତାଠୁ ସ୍ପିଡ଼ରେ ଚାଲିକି ପଳେଇ ଆସିବ। ହଁ।
ଦୀପୁ, ଏଇଟା।
ଓ ସୋ ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ ଟାଇମ୍ 1:16 ହେଇଛି, 1:16 ହେଇଛି। ଏତେ ଡେରିରେ ଆସିକି ପହଞ୍ଚିଲୁ, ମାନେ ଯେଉଁଠି 11:45ରେ ଲ୍ୟାଣ୍ଡ କରିବାର ଥିଲା, ସେଇଠି ତ ଏକ ଟାଇମ୍ ଲାଗିଲା। କୋଭିଡ଼ ପାଇଁ ତାଙ୍କର ବହୁତ ନର୍ମସ୍ ରେଗୁଲେସନ୍, ଏକା ସାଙ୍ଗରେ ସମସ୍ତେ ଏକ୍ଜିଟ୍ ବି କରିପାରିବେନି, ସେମାନେ ବ୍ୟାଚ୍ ବ୍ୟାଚ୍ କରିକି ଛାଡ଼ୁଛନ୍ତି। ସୋ
ଉଠ ତମେ।
ଏଇଠି ଦେଖ କ'ଣ କହୁଛନ୍ତି, ୟାକୁ ନିଦ ହଉନି, ରାତି ଆସିକି 2ଟା ବାଜିବାକୁ ଗଲାଣି। ସୋ ଆଉ ପେସେନ୍ସ ନାହିଁ, ଜଲ୍ଦି ଖାଇ ପିଇକି ଶୋଇପଡ଼ିବା। କାଲି ସକାଳେ ବହୁତ କାମ ଅଛି। ସୋ ଆଉ ଭିଡ଼ିଓ ବି ଏବେ ଏଡ଼ିଟ୍ କରିହେବନି, ଏଇଟା କାଲି ସକାଳେ ଏଡ଼ିଟ୍ ହେବ। ସୋ ମୋଷ୍ଟଲି କାଲି ହିଁ ପଡ଼ିବ ଏଇ ଭିଡ଼ିଓଟା। ଚାଲନ୍ତୁ, ଗୁଡ୍ ବାଏ, ଗୁଡ୍ ନାଇଟ୍।